ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ରୁଦ୍ରମାଧବ ଚକ୍ରବର୍ତ୍ତୀ ଆପଣମାନଙ୍କୁ ସମସ୍ତଙ୍କୁ ଆଜିକାର ନ୍ୟୁ ଛୋଟ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 6:30 ହେଇଛି ବର୍ତ୍ତମାନ। ଆଉ ଏବେ ମୁଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମାନେ ଛୋଟ ହିଁ ରହିବ ବ୍ଲଗ୍ଟା। ଆଉ ଏବେ ସାଙ୍ଗେ ସାଙ୍ଗେ ମୁଁ କିଛି ଗୋଟେ ଖାଉଥିଲି। ଦେଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ, ଆତ କୁହନ୍ତି ନା, ଏଇଟା ଆତ ବଇଢାଳ, ବଢ଼ିଆଳ ନା ବଇଢାଳ କୁହନ୍ତି। ତ ଭାବୁଥିଲି ଏଇ ଯେଉଁଟା ବର୍ତ୍ତମାନ ମୁଁ ଖାଇବି, ତ ୟାର ଗୋଟେ ଛୋଟ ଭିଡ଼ିଓଟେ ଖାଲି ମୁଁ ସୁଟ୍ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରି ଜଣେଇବେ ଆପଣମାନେ ଆତ ଖାଇଲେଣି ନା ନାହିଁ। ତ ବର୍ତ୍ତମାନ ଏଇ ବର୍ଷର ଏଇଟା ଫାଷ୍ଟ ମୁଁ ଆଜି ଖାଉଛି। ତ ଚାଲନ୍ତୁ ଟେଷ୍ଟ କରିବା। ଏଇ ଦେଖନ୍ତୁ, ଟିକେ ଅଧିକା ପାଚି ଯାଇଛି, ଜାଣିପାରୁଥିବେ ନା? ବାସ୍, ଅଧିକା ପାଚି ଯାଇଛି। ୟାକୁ ବର୍ତ୍ତମାନ ଆମେ ଏମିତି ଛଡ଼େଇବା। ଏଇ ଦେଖନ୍ତୁ, ୱାନ୍ ଇୟର୍ ପରେ ଟେଷ୍ଟ କରାହେଉଛି, ୱାନ୍ ଇୟର୍ ପରେ। ତ ୟାକୁ ଭଲସେ ଟିକେ ଟେଷ୍ଟ କରିବା, ମାନେ ଫିଲିଂର ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାତ ଖାଇସାରିଲା ପରେ ଟିକେ ପାଣି ପିଇଦେବା। ଆଜି ବହୁତ ଦିନ ପରେ ଆତ ଖିଆଗଲା, ଏକ୍ସପିରିଏନ୍ସ ବଢ଼ିଆ, ମାନେ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଆଉ ମଜା ଆସିଗଲା, ମଜା। ତ ବର୍ତ୍ତମାନ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି କହିଛି, ତା ପୂର୍ବ ବ୍ଲଗ୍ରେ ବି କହିଛି, କିଛି ପ୍ରୋବ୍ଲେମ୍ ପାଇଁ ପଢ଼ାପଢ଼ି ବି ଚାଲିଛି ଆଉ ସୋ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ସୋ ଅଲ୍ ଫ୍ରେଣ୍ଡସ୍, ଆଗରୁ ଯେମିତି ମୋ ବ୍ଲଗ୍କୁ ଆପଣମାନେ ଭଲ ପାଇବା ଦେଉଥିଲେ, ମୁଁ ଆଶା କରୁଛି ଯେ ଆପଣମାନେ ମୋର ଏଇ ବ୍ଲଗ୍କୁ ବି ନିହାତି ଆପଣମାନେ ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ମତରେ ତ ସବସ୍କ୍ରାଇବ୍ କରିବା ପାଇଁ, ମୋ ଜାଣିବାରେ ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ କରିବା ପାଇଁ, ଲାଇକ୍ କରିବା ପାଇଁ ମେ ବି କାହାର କିଛି ଯାଏ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ବହୁତ ହି ମେହନତ କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି। ତ ଷ୍ଟ୍ରଗଲ୍, ହଁ, ଷ୍ଟ୍ରଗଲ୍ ବି ଆମେ ଗୋଟେ ପ୍ରକାର କହିପାରିବା। ତ କାହିଁକିନା ଆପଣମାନେ ଦେଖିପାରୁଥିବେ ମୋର ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ ଗୋଟେ ହିଁ ଜାଗାରେ, କାହିଁକିନା ମୋତେ ବାହାରକୁ ବେଶୀ ଭଲ ଲାଗେନି। ଆଉ ମୋର ଚ୍ୟାନେଲରେ ପାଖାପାଖି 43, 44 videos ହେଇସାରିଲାଣି। ମାନେ ଦେଖନ୍ତୁ, କ'ଣ କେମିତି କଣ୍ଟେଣ୍ଟ ଆସିବ, କ'ଣ ଇଏ କରିବି, କ'ଣ କିଛି ଗୋଟେ ନୂଆ କରିବି, ଏମିତି ଇଏ ପ୍ଲାନିଂ କରି କରି, ମାନେ ଏଇ କେବଳ ଗାଁରେ ହିଁ ଆମର ଆଉ ଏଇ ଘରେ ହିଁ, ମାନେ ଦେଖନ୍ତୁ, ମୁଁ ଅଲରେଡ଼ି 40+ ଭିଡ଼ିଓ ମୁଁ କରିସାରିଲିଣି। ତ ସେମିତି କିଛି ତ କରିବା, ମାନେ ସେମିତି କିଛି ଯଦି କୁହାଯିବ ନାହିଁ। ଆଜ୍ ୟୁଜୁଆଲ୍ ଆପଣମାନେ ମୋ ବ୍ଲଗ୍ରେ ଯାହା ବି କିଛି ଦେଖିଥିବେ, ମୁଁ ଡେଲି ସେଇଆ ହିଁ କରେ। ତ ଅଦର ତ ଆଉ କିଛି ନାହିଁ। ତ ମୁଁ ବି ବର୍ତ୍ତମାନ କୁଆଡ଼େ ବୁଲାବୁଲି ବି ତ ବର୍ତ୍ତମାନ ମୁଁ କରିପାରିବିନି। ତ ଯେମିତି କିଛି ଆମର କେଉଁଝରରେ, ମାନେ ଲ୍ୟାଣ୍ଡ ଅଫ୍ ୱାଟରଫଲ୍ ବି କୁହନ୍ତି କେଉଁଝରକୁ, ଏତେ ଆମର ଭଲ ନେଚର୍ ଅଛି, ଏତେ ୱାଟରଫଲ୍ ଅଛି। ତ ମୁଁ କୁଆଡ଼େ ବି ଆମ ଏଇ ପାଖାପାଖି ବି ଭଲ ଭଲ ୱାଟରଫଲ୍ ଅଛି, ଭଲ ଭଲ ଜାଗା ଅଛି, ମୁଁ କୁଆଡ଼େ ଯାଇପାରୁନି। ମେନ୍ କଥା ହେଲା କ'ଣ ନା, ମୋତେ ଏବେ ପଢ଼ାରେ ହିଁ ମ୍ୟାକ୍ସିମମ୍ ଟାଇମ୍ ଦେବାକୁ ପଡ଼ୁଛି। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଆଉ ବୁଝିବା ବି ନିହାତି ଦରକାର, କାହିଁକିନା ଆପଣମାନେ ବି ମୋର ଗୋଟେ ଫ୍ୟାମିଲି। ତ ୟା ପରେ ନିହାତି ବହୁତ ଜଣ କମେଣ୍ଟ କରନ୍ତି, ଭାଇ, ରେସିପି ଭିଡ଼ିଓ କିଛି ଆଣନ୍ତୁ। ରେସିପି ଭିଡ଼ିଓ ବି ଆଣିବି, ଟ୍ରାଭେଲ୍ ଭିଡ଼ିଓ ବି ଆଣିବି, ସବୁ କିଛି ଆସିବ। ତାପରେ ଏତିକି ହିଁ ତ ମୋର କହିବାର ଥିଲା। ଯଦି କୁହାଯିବ ବ୍ଲଗ୍ ଠିକ୍ସେ ବି ଆସିପାରୁନି, ମୁଁ ବି ଇଏ କରିପାରୁନି। ଗୋଟେ ଆଦତ ପଡ଼ିଯାଇଥିଲା ନା, ଗୋଟେ ଯେକୌଣସି ଜିନିଷ ୱାନ୍ସ ହାବିଟ୍ ହେଇଗଲା ମାନେ ସେ ଜିନିଷକୁ ଯଦି ତୁମେ ଥରେ ମାନେ ତୁମଠୁ ଟିକେ ବି ଯଦି ସେ ଆୱେ ହେଇଯାଉଛି, ଦୂରେଇ ଯାଉଛି, ତାହେଲେ କାହିଁ ନା କାହିଁ ଖରାପ ଲାଗେ, ବାଧେ। ତ ମୋତେ ବି ବହୁତ, ମୁଁ ବହୁତ ମିସ୍ କରେ। ମାନେ ୱିକଲି ମୁଁ ତିନି ଚାରିଟା ବ୍ଲଗ୍ ଅପଲୋଡ଼ କରେ। ତ ଏବେ ୱିକଲି ଗୋଟେରୁ ଦୁଇଟା ଭିଡ଼ିଓ। ତ ଏତେ ମୁଁ ଡେଲି ହିସାବରେ ଆଗରେ ଯେମିତି ବ୍ଲଗ୍ ଭିଡ଼ିଓ କରୁଥିଲି, ସେମିତି ଭିଡ଼ିଓ କରିହୁଏନି। ତ ମୋତେ ବି ଟିକେ ଖରାପ ଲାଗୁଛି, କ'ଣ କରିବି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ପଢ଼ାପଢ଼ି ବହୁତ ଜୋରସେ ଚାଲିଛି। ସୋ ଆପଣମାନେ ମୋର ପରିବାର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ମଝିରେ ମଝିରେ ପକେଇବି। ଆପଣମାନେ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ନିଜ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଲୋକଙ୍କ ସହିତ, ରିଲେଟିଭ୍ଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ସମସ୍ତଙ୍କୁ କୁହନ୍ତୁ ଯେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ନିହାତି ଭଲ ଭଲ କମେଣ୍ଟ ବି ଦିଅନ୍ତୁ ଆଉ ସଜେସନ୍ ବି ଦିଅନ୍ତୁ, କ'ଣ କରିପାରିବି ମୁଁ ଲିମିଟ୍ ଟାଇମ୍, ମାନେ ଲିମିଟେଡ଼୍ ଟାଇମ୍ରେ ମୁଁ କ'ଣ କିଛି ମାନେ ଭଲ କରିପାରିବି। ଫ୍ରେଣ୍ଡସ୍, ଏବେ ବି ଟାଇମ୍ ହେଇଗଲାଣି 6ଟା 45, 45 50। ଆଉ ମୋତେ ଷ୍ଟଡ଼ି ବି କରିବାର ଅଛି 7ରୁ। ତାପରେ ବହୁତ କିଛି ଇଏ କରିବାର ଅଛି। ଆଉ ଘର ଲୋକ, ମା ଏବେ ଚା କରୁଛନ୍ତି, ଦିଦି ମାନେ ମୋ ଜେଜେମା ଟିଭି ଦେଖୁଛନ୍ତି, ବାପା ବି ଟିଭି ଦେଖୁଛନ୍ତି। ତ ଏମିତି ସମସ୍ତେ ନିଜ ନିଜ କାମରେ ତ ବ୍ୟସ୍ତ ଅଛନ୍ତି। ସୋ ମୁଁ ପଢ଼ାପଢ଼ି କରେ। ଆଉ ଏଇ ଛୋଟ ବ୍ଲଗ୍ଟି, ବହୁତ ହି ଛୋଟ ବ୍ଲଗ୍ ମାନୁଛି, ଆପଣମାନଙ୍କୁ କାହାକୁ ବୋରିଂ ଲାଗିପାରେ, କାହାକୁ ଯାତ୍ରା ଲାଗିପାରେ, କାହାକୁ କିଛି ବି ଲାଗିପାରେ। ତ ସେଥିପାଇଁ ମୁଁ କ୍ଷମା ମାଗୁଛି। ତ କ'ଣ କରିବା, ଯେହେତୁ ଗୋଟେ ଚ୍ୟାନେଲ୍ଟେ ମୁଁ ଓପନ୍ କରିଛି, ମୋତେ ବ୍ଲଗ୍ ଯାହାହେଲେ ବି କିଛି ନା କିଛି ମୋତେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିଛି ନା କିଛି ତ ମୋତେ ଏଠି ଅପଲୋଡ଼ କରିବାକୁ ପଡ଼ିବ। କାହିଁକିନା ଅପଲୋଡ଼ ମୁଁ ଯଦି ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଅପଲୋଡ଼ କରିବି, ତାହେଲେ ଏଇଟା ମୋର ଗୋଟେ ମାନେ ଲର୍ଣ୍ଣିଂ ଟାଇମ୍। ମୁଁ ଶିଖିବି ନା ଯେ ଏଡ଼ିଟିଂ କେମିତି ଆହୁରି ବେଟର୍ ହେବ, ଭିଡ଼ିଓରେ କେମିତି କଥା କହିବାଟା ମୋର ବେଟର୍ ହେବ, ବହୁତ କିଛି। ସୋ I wish ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ନିହାତି ଜଣାଇବେ କେମିତି ଲାଗିଲା। ଆଉ all friends, thank you so much for watching. ପୁଣି ଥରେ ଦେଖା ହେବ ନ୍ୟୁ ଛୋଟ ବ୍ଲଗ୍ରେ। Till then, take care, bye bye, Jay Jagannath.